ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ବସ୍। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଶିତୁଳିଆ ସାହି ଛକରେ ଏ ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ବସ୍ଟି ବଲାଙ୍ଗୀରରୁ କଟକ ଯାଉଥିଲା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଗୋଟିଏ ବିଲକୁ ଏ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 15ରୁ ଅଧିକ ଯାତ୍ରୀ ଥିଲେ। ଆହତଙ୍କର ସୂଚନା କିଛି ମିଳିନାହିଁ। ଗଣିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ଓଲଟି ପଡ଼ିଛି ବିଲକୁ ଏବଂ ଏ ଖବର ଆସିଛି ନୟାଗଡ଼ରୁ। ନୟାଗଡ଼ର ଗଣିଆ ଥାନା ଶିତୁଳିଆ ସାହି ଛକରେ ଏ ଦୁର୍ଘଟଣା ଘଟିଛି। ବଲାଙ୍ଗୀରରୁ କଟକ ଯାଉଥିଲା ବସ୍ଟି ଏବଂ ଏଠି ଏମିତି ଓଲଟି ପଡ଼ିଛି ବିଲ ଭିତରକୁ ଭାରସାମ୍ୟ ହରାଇ। ବସ୍ରେ 15ରୁ ଅଧିକ ଯାତ୍ରୀ ଥିବାର ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆହତ ହୋଇଥିବାର କୌଣସି ସୂଚନା ଆମର ହସ୍ତଗତ ହୋଇପାରିନାହିଁ। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ବସ୍। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଶିତୁଳିଆ ସାହି ଛକରେ ଏ ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ବସ୍ଟି ବଲାଙ୍ଗୀରରୁ କଟକ ଯାଉଥିଲା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଗୋଟିଏ ବିଲକୁ ଏ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 15ରୁ ଅଧିକ ଯାତ୍ରୀ ଥିଲେ। ଆହତଙ୍କର ସୂଚନା କିଛି ମିଳିନାହିଁ। ଗଣିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ଓଲଟି ପଡ଼ିଛି ବିଲକୁ ଏବଂ ଏ ଖବର ଆସିଛି ନୟାଗଡ଼ରୁ। ନୟାଗଡ଼ର ଗଣିଆ ଥାନା ଶିତୁଳିଆ ସାହି ଛକରେ ଏ ଦୁର୍ଘଟଣା ଘଟିଛି। ବଲାଙ୍ଗୀରରୁ କଟକ ଯାଉଥିଲା ବସ୍ଟି ଏବଂ ଏଠି ଏମିତି ଓଲଟି ପଡ଼ିଛି ବିଲ ଭିତରକୁ ଭାରସାମ୍ୟ ହରାଇ। ବସ୍ରେ 15ରୁ ଅଧିକ ଯାତ୍ରୀ ଥିବାର ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆହତ ହୋଇଥିବାର କୌଣସି ସୂଚନା ଆମର ହସ୍ତଗତ ହୋଇପାରିନାହିଁ।